ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ସକାଳୁ ବ୍ରେକଫାଷ୍ଟ ସାରିକି ଆମେ ବାହାରୁଛୁ ଯିବାକୁ ତାରିଣୀ, କାରଣ ଆଜି ଟିକେ ଝିଅର ଚୁଟି ପକାବାର ଅଛି। ତ ଚାଲନ୍ତୁ ଯିବା, କ'ଣ କ'ଣ କରିବା ଦେଖିବା, ଚାଲନ୍ତୁ। ଜଲ୍ଦି ଜଲ୍ଦି ବାହାରି ପଡ଼ୁଛି। କୋଉଥିରେ ଯିବୁ କି? ସବୁ ରେଡ଼ି ହେଇଗଲେଣି, ଫାଇନାଲି ଆମେ ଯିବୁ। ଡେରି ହେଇଗଲାଣି ବି ବହୁତ। ଫାଇନାଲି ସମସ୍ତେ ଚାଲିଲୁ। ବୋଉ, ନାନୀ, ନନା, ଆମେ।
ଦଉନୁ।
ଏଠି ଫଳମୂଳ କିଣିଲୁ, ଫଳମୂଳ କିଣିକି ଆମେ ବି ଚାଲିଲୁ ମନ୍ଦିର। ନାନୀ ତାଙ୍କର ପୁରା ଆଗକୁ ପଳେଇଲେଣି।
ମୋ ମୁଣ୍ଡ ବିନ୍ଧୁଛି।
ତାରିଣୀ ପୀଠ।
ଏତେବେଳେ ଆଜି ପକେଇକି ଯିବେ ସନ୍ଧ୍ୟା ହବ। ଏପଟରେ ଭୋଗ ଲାଇନଟା କୋଉଠି?
ଏତିକି ଭିଡ଼ ଅଛି ଆଉ ଆମେ ଆସିକି ପହଞ୍ଚିଛୁ ଡେରିରେ।
ସେ ବୋଉଙ୍କୁ ପଚାରି ଦିଅ।
ଦୂରରୁ ଦେଖେଇ ଦିଅନ୍ତୁ, ଖାଲି କାନ୍ଦିବ ସିଏ।
ଟିକେ ଛାଡ଼ିଲେ, ଟିକେ ଛାଡ଼ନ୍ତୁ, ଟିକେ ଟିକେ, ଖାଲି ଟିକେ କଟା ହବ ତ?
ହଁ, ଟିକେ କଟା ହବ।
କଟା।
ଆରେ, ସେ ଭିତରକୁ ଆମକୁ ଛାଡ଼ିବେ ତ ତାକୁ ଗାଧେଇ ଦେବା ପାଇଁ? କେତେ କେତେ ଜାଗାରେ ନଣ୍ଡା କରୁଛନ୍ତି? ଦି ଜାଗାରେ ନା ଇଏ ଜାଗାରେ? ଏଇଠି ଖାଲି ନା? ଏଇଟା ଗୋଟେ ସେଇଠି।
ଆଉ ଟିକେ କାଟିଦିଅନ୍ତୁ।
ନା, ସାଇଜ ନ ହଉ, ଟିକେ ଏମିତି ଧରିକି କାଟିଦିଅ।
ସାଇଜ ନ ହଉ।
ସାଇଜ ନ ହଉ।
ଗୋଟେ ଚୁଟି କଟା ହେଇଛି, ଫେରେ ଫଟୋ ଛଡ଼ା ହବ ନା ନାଇଁ? ହଁ, ଖାଲି।
ହଁ, ସେତିକି ଦଉ। ନା, ଲଣ୍ଡା ନାହିଁ ଆମର। ସେତିକି ଦଉ, ସେତିକି ଦଉ।
ଚାଲନ୍ତୁ।
ଆଜ୍ଞା।
ଯୋଉ ଟାଇପର ଚୁଟି କଟା ହେଲା, ଆଜି ଟିକେ ପାର୍ଲର ନେଇକି ଚୁଟିଟା ଭଲରେ କାଟିଦେଲେ ହବ। ବୋଉଙ୍କୁ ଡାକିଲେନି, ବୋଉ ମାରିବେନି। ଏଇ ଓଦା ଇଏ ଗୁଡ଼ା ଏଇଠି ପୁରେଇ ଦେବେ ନାନୀ। ଆଣିଛି ଇଏ, ଏଇଟା ଆଣିଛି ଓଦା ଇଏ ପୁରେଇବା ପାଇଁ ଏଇଟା।
ଚୁଟି ସମସ୍ତଙ୍କ ଠାରୁ ଚୁଟି ବାହାରୁଛି।
ମୁଁ ତ ସୁଦୂର ବସିକି କଲି ଯେ ମୋ ଉପରେ ଶକ୍ତ। ଦି ଜଣ କରନ୍ତୁ, କାହିଁ ତିନିଟା ହାତ ମାରିବି?
ତିନି ଜଣ କରନ୍ତି ନା।
ତିନି ଜଣ କରନ୍ତି।
ନା।
ମୋ ଛୁନା। ହଁ, ପାଣି ପାଖରେ ଠିଆ କରିଦିଅ ତାକୁ, ସେ ତାର ଖୁସିରେ ଖେଳିବ। କିଛି ଗୁଡ଼ା ହଳଦୀ ଲାଗିଛି, ସେଗୁଡ଼ା ଧୋଇ ଦିଅନ୍ତୁ।
ପ୍ରବଳ ଭିଡ଼।
ଏ ଲୋକା ଟାବେଲଟା ଦରକାର, ପୋଛି ଦବୁ, ତାପରେ ଡ୍ରେସଟା ପିନ୍ଧେଇଦେବୁ।
ନା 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 ନା।
ନା ନା, ହାତଟା।
ଓ, ଗୋଡ଼ ଲମ୍ବେଇ ଦେ, ଗୋଡ଼ ଲମ୍ବେଇ ଦେ, ଗୋଡ଼ ଲମ୍ବେଇ ଦେ।
ନାଇଁ ନାଇଁ, ଡାଇପରରେ ତାକୁ ଆଗେ ପିନ୍ଧେଇ ଦେଲେ।
Diaper, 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 diaper. ଓହୋ, କେତେ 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 କାନ୍ଦ! ଆପଣ ସେଇଠି ବସିଥିଲେ, ଖୋଜୁଥିଲେ କାହିଁକି? ନା ନା ନା, କଣ ତ ଏମିତି ହଉଛି କଣ ବାବା?
ଛିଡୁଛି, ଛିଡୁ ବି ନାହିଁ।
ଏଗୁଡ଼ାକ ପଡ଼ିଛି, ଏଗୁଡ଼ା ଟିକେ କାଟିଦେଲାନି। ଏଇଟା ସାଇଜ।
ଆପଣ ସେଠି ସାଇଜ କଥା କୁହନ୍ତୁ।
କାନ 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 ମାମା।
ଛାଡ଼ନ୍ତୁ।
ସଇଲା, ସଇଲା।
ଓ ଓ।
ସଇଲା, ସଇଲା, ସଇଲା। ନା ନା।
ଫାଇନାଲି ଆମ ଚୁଟି କଟା ହେଇଗଲା। କେମିତି ଦେଖାଯାଉଛି ଲୋ ମୁଣ୍ଡଟା? ପଳେଇଲାଣି।
ନା, ମୋ ମୁହଁଟା ଏମିତି ଉଠାନି। ନଡ଼ିଆ ଖାଉଛନ୍ତି, ଉଠେଇବୁ।
ଖାଆନ୍ତୁ।
ନନା ଏଇଟା କରିଥିଲୁ।
ବଜେଇଲୁ ମାମା, ବାବା ଏଇଠି ବଜା, ବଜେଇଲୁ।
ଟିକେ ଛାଡ଼ରେ।
ତୁ ବଜଉନୁ।
କଣ ଏଇ ଇଏ ଖାଇବେ, ବଟରସ୍କଚ୍?
ହଁ।
ମା।
ତାର କିଛି ନୁହଁ।
ତମର?
ହାତ ଚାପେଇବ। ତାର ହୁଇସିଲ ହେଇଗଲା। ଆଜି ହେଇଛି ଡାଲି, କୋବି ତରକାରୀ, ଟମାଟୋ ଖଟା, ପଣସ କଠା ଗୋଳା ହେଇକି ରଖା ହେଇଛି। ଗରମ ଗରମ ଛଣା ହବ। ସାଙ୍ଗେ ସକାଳୁ ସାରି ଦେଇକି ଆମେ ଯାଇଥିଲୁ ମନ୍ଦିର। ଆସୁ ଆସୁ ହେଇଗଲାଣି 1:30 ପାଖାପାଖି ହେଇଗଲାଣି ଟାଇମ୍। 1:30, 1:30 ଟାଇମ୍ ହେଇଗଲାଣି। ମାଛ ତରକାରୀ ଆଉ ଏଇଟା ମାଛ ଭଜା, ସାଧାରେ କୋବି ତରକାରୀ ଆଉ ଆଇଁଷରେ ମାଛ ତରକାରୀ ହେଇଛି। ଏବେ ଖିଆପିଆ ଆରମ୍ଭ ହେଇନି, ଖିଆପିଆ ଆରମ୍ଭ ହେବ। ନାନୀ ତାଙ୍କର ଏଠି କ'ଣ କରୁଛନ୍ତି? ନାନୀ କ'ଣ କରୁଛନ୍ତି? ନାନୀ ଏଠି କୋଳି ଖାଉଛନ୍ତି, କୋଳି।
କୋଳି ଖାଉଛି, ପାଟିଟା ମିଠା ହେଇଯାଇଛି ନା ଆଇସ୍କ୍ରିମ୍ ଖାଇକି।
ନାନୀ ସକାଳ 5ଟାରେ ଉଠିକି ସବୁ ପୂଜା ପାଠ ସାରିକି, ତାପରେ ରୋଷେଇବାସ ସାରି ସୁରାକି ଆମେ ଯାଇଥିଲୁ। ମାଛ ତରକାରୀ, ଭାତ ଡାଲି ଗୋଳା ହେଇଛି। ମୋ ପୁଅ ପାଇଁ ଆଣିଛି, ଚକଟିକି ତାକୁ ଖୋଇଦେବି ଏବେ। ପାଖ ଘୁଞ୍ଚିଆ, ପାଖ ଘୁଞ୍ଚିଆ। ଆଜି ଆଇଁଷ ଖାଇବୁନି, ବୁଧବାରଠୁ ଆଇଁଷ ଖାଇବୁ। ମାଛ ତରକାରୀ, ଟମାଟୋ ଖଟା, ଏଇଟା ପରେ ଭଜା ହେଲା, ଶିମ୍ବ ଭଜା, ସୋରିଷ ଖାଇକି ସବୁ ଖାଉଛନ୍ତି। କ'ଣ ଖାଉଛ? କିଛି ଖାଉନ? ଏଇଗୁଡ଼ା କିଛି ନୁହଁ। ମାଛ ତରକାରୀ ସହିତ ଲେମ୍ବୁ ଚିପୁଡ଼ା ହେଇକି ଗୋଟେ ଚାଲିଛି ଆଉ ଖାଇବା ଆଉ।
ଓଲୋ, ଆଦି ନନା ସାଙ୍ଗରେ ଖାଇବୁ ଆମ।